ଆଜିକାଲି ରିଲ୍ସ କରିବା ଯେମିତି ଯୁବପିଢ଼ିଙ୍କ ଅଭ୍ୟାସ ବନିଯାଇଛି। ସକାଳୁ ଉଠିବା ମାତ୍ରେ ସେମାନଙ୍କର ମୁଖ୍ୟ କାମ କ'ଣ, କେମିତି କରି ଆଗ ରିଲ୍ସ ବନେଇବି, ତାପରେ ଯୋଉ କଥା। ହେଲେ ରିଲ୍ସ ଯେ କେବେ କେବେ ସେମାନଙ୍କ ପାଇଁ କାଳ ପାଲଟୁଛି, ତାହା କେହି ଭାବୁନାହାନ୍ତି। ଏମିତି ଏକ ଘଟଣା ଉତ୍ତରପ୍ରଦେଶ ଗାଜିଆବାଦରୁ ଆସିଛି, ଯେଉଁଠି ରେଲୱେ ଟ୍ରାକ୍ରେ ରିଲ୍ସ ବନାଉଥିବା ବେଳେ ଟ୍ରେନ୍ ଧକ୍କାର ଶିକାର ହୋଇ ତିନି ଜଣଙ୍କର ପ୍ରାଣ ଚାଲିଯାଇଛି। ଜଣେ ଯୁବତୀ ଏବଂ ଦୁଇ ଜଣ ଯୁବକ ରେଳ ଲାଇନ୍ ଉପରେ ରିଲ୍ସ କରୁଥିବା ବେଳେ ଏଭଳି ଏକ ହୃଦୟ ବିଦାରକ ଦୁର୍ଘଟଣା ଘଟିଛି। ସୂଚନାନୁସାରେ, ଗାଜିଆବାଦ ମସୁରୀ ଥାନା ଅନ୍ତର୍ଗତ କଲୁଗଡ଼ି ରେଳ ଫାଟକ ନିକଟ ରେଳ ଧାରଣା ଉପରେ ଛିଡ଼ା ହୋଇ ବିଳମ୍ବିତ ରାତିରେ ସେମାନେ ରିଲ୍ସ କରୁଥିଲେ। ହେଲେ ଅଚାନକ ସେହି ସମୟରେ ଦ୍ରୁତ ଗତିରେ ଆସୁଥିବା ପଦ୍ମାବତ ଏକ୍ସପ୍ରେସ୍ ସେମାନଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ହୋଇଥିଲା। ପରେ ଖବର ପାଇ ପୋଲିସ ପହଞ୍ଚି ତିନୋଟି ଯାକ ଶବ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ବର୍ତ୍ତମାନ ମୃତକଙ୍କୁ ଚିହ୍ନଟ ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି।
लगभग 9 बजे थाना मसूरी पर एक सूचना प्राप्त हुई स्टेशन मास्टर रेलवे के द्वारा कि तीन लोग वहां पर एक ट्रेन से टकराए हैं। मौके पर पहुंच के जब जांच पड़ताल की गई तो वहां पर तीन लोगों के शव मौके से मिले, जिनकी मृत्यु ट्रेन से टकराने के कारण ऐसा प्रतीत हो रही है, जिसमें एक महिला एवं दो पुरुष हैं।
ତେବେ ଖାଲି ଏହି ଘଟଣା ନୁହେଁ, ପୂର୍ବରୁ ଫିରୋଜାବାଦ ରୂପସପୁର ରେଳ ଫାଟକ ନିକଟ ରେଳ ଧାରଣା ଉପରେ ମୋବାଇଲ ଫୋନରେ ଭିଡିଓ କରିବା ସମୟରେ ଦୁଇ ଜଣ ଯୁବକ ସମାନ ଢଙ୍ଗରେ ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିଲେ। ଆଉ ଏଥିରେ ମଧ୍ୟ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ରିଲ୍ସ କରିବା ବେଳେ ରାଜଧାନୀ ଏକ୍ସପ୍ରେସ୍ ସେମାନଙ୍କୁ ଧକ୍କା ଦେଇଥିବା ଜାଣିବାକୁ ପାଇଥିଲା ପୋଲିସ। ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ବି ଯୁବପିଢ଼ି ସଚେତନ ହେଉନାହାନ୍ତି, ଯେଉଁଥିପାଇଁ ଅକାରଣେ ସେମାନଙ୍କର ଜୀବନ ଚାଲିଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।